ପୁଣି ମୁଖ୍ୟ ଅତିଥି ଭାବରେ ପାଳକ ଆଚାର୍ଯ୍ୟ ଆମମାନଙ୍କର ପ୍ରଭଞ୍ଜନ ପାଣି, ଉପସ୍ଥିତ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ, ଆରମ୍ଭ ନିମନ୍ତେ ମୁଁ ପ୍ରାର୍ଥନା କରିବି। ଆପଣମାନେ ପ୍ରାର୍ଥନାରେ ସହଯୋଗ କରନ୍ତୁ। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମରି ପ୍ରଶଂସା ଗୌରବ କରୁଛୁ, ସ୍ତୁତିବାଦ କରୁଅଛୁ। ପ୍ରଭୁ, ତୁମେ ପ୍ରଭୁ କୁମଳା ସିଂ ମଣ୍ଡଳୀକୁ ପ୍ରଭୁ ଅତି ପ୍ରେମ ଦୟା କରି ପ୍ରଭୁ 50 ବର୍ଷ ମଣ୍ଡଳୀ ସ୍ମରଣ କରିବା ପାଇଁ, ମଣ୍ଡଳୀର ସ୍ଥାପନ ଦିବସ ସ୍ମରଣ କରିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛ ବୋଲି ତୁମ ନାମକୁ ଧନ୍ୟବାଦ ଦେଉଛି। ଏହି ଐତିହାସିକ ଦିବସରେ ପ୍ରଭୁ ତୁମକୁ ନିବେଦନ କରୁଛି, ଗୁହାରି କରୁଅଛି ଏକ ପ୍ରଭୁ ଆମ ମଣ୍ଡଳୀକୁ ତୁମେ ପ୍ରଭୁ ସମସ୍ତ କାର୍ଯ୍ୟରେ ପ୍ରଭୁ ତୁମର ଦୟା ଦୃଷ୍ଟି ରଖି ପ୍ରଭୁ ଏହି ଦିବସ ଦେଖିବାକୁ ଦେଇଅଛ ବୋଲି ତୁମ ନାମକୁ ଧନ୍ୟବାଦ ଦେଉଛି। ପବିତ୍ର ପରମେଶ୍ୱର, ବର୍ତ୍ତମାନ ପ୍ରଭୁ ତୁମକୁ ଆହ୍ୱାନ କରୁଅଛି, ଅଭ୍ୟର୍ଥନା କରୁଅଛି, ତୁମେ ପ୍ରଭୁ ଏହି ସ୍ଥାନରେ ବିଦ୍ୟମାନ ହୋଇ ସମସ୍ତ କାର୍ଯ୍ୟ ତୁମେ ପରିଚାଳନା କର। ଆଜିର ସକଳ କାର୍ଯ୍ୟ ତୁମରି ଉପସ୍ଥିତିରେ ହେବାକୁ ଦିଅ। ସମସ୍ତ ଗୌରବ ମହିମା ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରିୟ ଯୀଶୁଙ୍କ ନାମେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ବର୍ତ୍ତମାନ ଆମ କୁମଳାସିଂ ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣଙ୍କୁ ମୁଁ ସମ୍ମୁଖକୁ ଆହ୍ୱାନ କରୁଅଛି। ଦୟାପୂର୍ବକ ଆପଣମାନେ ଶୀଘ୍ର ଶୀଘ୍ର ସମ୍ମୁଖକୁ ଆସନ୍ତୁ। ଦୟାପୂର୍ବକ ମଣ୍ଡଳୀର ପାଳକ ମହାଶୟ, ପୁଣି ଡିକନଗଣ, ପୁଣି ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ, ପ୍ରାଚୀନ ସଦସ୍ୟଗଣ ଯଦି ଅଛନ୍ତି, ଶୀଘ୍ର ଶୀଘ୍ର ଆପଣମାନେ ମଞ୍ଚ ଉପରକୁ ଆସନ୍ତୁ। ଏବଂ ସମୀକ୍ଷକଗଣ, ତିନି ଗୋଟି ସମିତିର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣଙ୍କୁ ବର୍ତ୍ତମାନ ଆହ୍ୱାନ କରୁଅଛି। ଦୟାପୂର୍ବକ ଆପଣମାନେ ଦୟାପୂର୍ବକ ସମ୍ମୁଖକୁ ଆସନ୍ତୁ ମଞ୍ଚ ଉପରକୁ। ପୁଣି ଆମମାନଙ୍କର ସଭା କମିଟିର ସମସ୍ତ କର୍ମକର୍ତ୍ତାଗଣ, ସଭା କମିଟିର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ସମ୍ମୁଖକୁ ଆସନ୍ତୁ। ପୁଣି ଆମମାନଙ୍କର ମହାନ ଦାସ ପରିଛା ମହାଶୟ, ପୁଣି ପରିଛା ମା ଏବଂ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କ ମହାନ ଦାସ ପାଣି ମହାଶୟ, ପାଣିମା, ପ୍ରିୟ ଦାସ ଦାସୀଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ସମ୍ମୁଖକୁ ଆସନ୍ତୁ। ପୁଣି ଆମମାନଙ୍କ ମଣ୍ଡଳୀର ପାଳିକା ମା ମଧ୍ୟ ଏହି ସମ୍ମୁଖକୁ ଆସନ୍ତୁ। ଅବସର ପାଳିକା ମା, ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ଏ ସମ୍ମୁଖକୁ ଆସି ଛିଡ଼ା ହୁଅନ୍ତୁ। ପୁଣି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା ଯଥା ସଭାପତି ମହାଶୟ, ଉପସଭାପତି ମହାଶୟ, ସାଧାରଣ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସହ କୋଷାଧ୍ୟକ୍ଷ, ଉପଦେଷ୍ଟା ମହାଶୟ, ସେମାନଙ୍କୁ ବର୍ତ୍ତମାନ ନିଜର ଉପସ୍ଥିତି ସେମାନେ ସମସ୍ତେ ଜଣାଇବେ। ଦୟାପୂର୍ବକ ପ୍ରଭୁଙ୍କ ଗୌରବ ପାଇଁ ନିଜର ଉପସ୍ଥିତି ଜଣାନ୍ତୁ। ପୁଣି ଆମମାନଙ୍କ ମଣ୍ଡଳୀ ସମ୍ମିଳନୀର ସମସ୍ତ ମଣ୍ଡଳୀର ପାଳକଗଣଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଛି, ଯେଉଁମାନେ ଆସନରେ ବସିଛନ୍ତି, ଦୟାପୂର୍ବକ ପ୍ରଭୁଙ୍କ ଗୌରବ ପାଇଁ ନିଜ ଆସନରେ ଉଭା ହୁଅନ୍ତୁ। ଦୟାପୂର୍ବକ ନିଜ ଆସନରେ ଉଭା ହୁଅନ୍ତୁ। ପୁଣି ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସମସ୍ତ ମଣ୍ଡଳୀର ଡିକନଗଣମାନଙ୍କୁ ଅନୁରୋଧ କରୁଛି, ଦୟାପୂର୍ବକ ଯଦି ତଳେ ଅଛନ୍ତି ଉପରକୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ପୁଣି ଆମମାନଙ୍କର ଯାଅ କିମ୍ବା ପଠାଅ ଏବଂ ପ୍ରାର୍ଥନା ମିଟିଂର ସମସ୍ତ କମିଟିଗଣଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରୁଅଛୁ, ଦୟାପୂର୍ବକ ଆପଣମାନେ ସମ୍ମୁଖକୁ ଆସନ୍ତୁ, ବେଦୀ ନିକଟକୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଏବଂ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ତିନି ଗୋଟି ଶାଖା ସମ୍ମିଳନୀକୁ ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣଙ୍କୁ ଅନୁରୋଧ କରୁଛୁ, ପ୍ରିୟ ଦାସମାନେ ନିଜର ଉପସ୍ଥିତି ଜଣାଇବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଆମମାନଙ୍କର ନିର୍ଦ୍ଦେଶକ ଡେଭିଡ ଲିମା ମହାଶୟଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ଯଦି ଅଛନ୍ତି ସେ ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରନ୍ତୁ। ଅନୁରୋଧ କରୁଅଛୁ ଆମ ମଣ୍ଡଳୀର ସଭ୍ୟ ଡାଇରେକ୍ଟର ଫିନିଆଲ ପାଣି ମହାଶୟଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରୁଅଛୁ, ପ୍ରିୟ ଦାସ ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରିବା ହୁଅନ୍ତୁ। ପୁଣି ତାଙ୍କ ସହିତ ଆସିଥିବା ପ୍ରିୟ ଦାସ ଡକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରନ୍ତୁ। ଅନୁରୋଧ କରୁଅଛୁ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀର ପୁଣି ଶାଖା ମଣ୍ଡଳୀର ଚାଳକଗଣ, ପୁଣି ପଞ୍ଜୀକୃତ ପ୍ରଚାରକ ପ୍ରଚାରିକାଗଣ ଯଦି ଆସୁଛନ୍ତି, ଦୟାପୂର୍ବକ ଆପଣମାନେ ନିଜ ଆସନରେ ଉଠିବେ। ପ୍ରଭୁଙ୍କ ଗୌରବ ନିମନ୍ତେ ଆପଣମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପୁଣି ଆମମାନଙ୍କର ପଡ଼ୋଶୀ ଆଦିବାସୀ ମଣ୍ଡଳୀ ମାନଙ୍କର ସମସ୍ତ କର୍ମକର୍ତ୍ତା ଭାଇମାନେ ଆସିଛନ୍ତି, ଯଦି ଅଛନ୍ତି ପ୍ରିୟ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାପୂର୍ବକ ନିଜ ଆସନରେ ଉଠିବେ ପ୍ରଭୁଙ୍କ ଗୌରବ ନିମନ୍ତେ। ଏବଂ ଆମ କୁମଳାସୀ ମଣ୍ଡଳୀର ଦୁଇ ଗୋଟି ସମାଜ, ଏକ ଦେବଦୋଳା ସମାଜରୁ ଆସିଥିବା ଭାଇମାନେ, ପୁଣି ମାଣିକପୁରରୁ ଆସିଥିବା ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସମ୍ମୁଖକୁ ଆସନ୍ତୁ। ପ୍ରିୟ ଭାଇମାନେ ଦୟାପୂର୍ବକ ସମ୍ମୁଖକୁ ଆସନ୍ତୁ, ପୁଣି ନିଜର ଉପସ୍ଥିତି ଜଣାନ୍ତୁ। ଏବଂ ଅନୁରୋଧ କରୁଅଛୁ ଆମ ଗ୍ରାମର ପ୍ରତ୍ୟେକ ଝିଅ ପୁଣି ପୁଅମାନେ, ଝିଅ ପୁଣି ଜୋଇଁମାନେ, ସେମାନଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରୁଅଛୁ, ଦୟାପୂର୍ବକ ନିଜ ଆସନରେ ଉଠିବେ, ନିଜର ଉପସ୍ଥିତି ଜଣାଇବେ। ଆମମାନଙ୍କର ଗ୍ରାମର ପ୍ରତ୍ୟେକ ଝିଅ ପୁଣି ଜୋଇଁମାନଙ୍କୁ ଆମେ ଅନୁରୋଧ କରୁଅଛୁ, ନିଜର ଉପସ୍ଥିତି ଜଣାଇବେ। ଦେବଦୋଳାରୁ ଆସିଥିବା ଆମମାନଙ୍କର ଶାଖା ସମାଜ ଦେବଦୋଳା ସମାଜରୁ ଆସିଥିବା ସମସ୍ତ ମୁଖ୍ୟ କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରୁଛୁ, ସମ୍ମୁଖକୁ ଆସନ୍ତୁ। ପ୍ରିୟ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ ମଣ୍ଡଳୀ ତରଫରୁ, ସେମାନେ ସମ୍ମୁଖକୁ ଆସି ସମ୍ମୁଖରେ ଛିଡ଼ା ହୁଅନ୍ତୁ ପ୍ରଭୁଙ୍କ ଗୌରବ ନିମନ୍ତେ। ପୁନର୍ବାର ଅନୁରୋଧ କରୁଅଛୁ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ଡିକନଗଣ ଯଦି ତଳେ ବସୁଛନ୍ତି।